ବିଜେପି ସରକାର ଆଜିକାଲି ଦେଶ ଚଳେଇବା ନାଁରେ ବେପାର କରିବାରେ ମସ୍ତ ରହିଲାଣି। ଆଗେ ଯେତେବେଳେ ଗୋଟେ ଫାସ୍ଟ୍ୟାଗଟା ଯେତେବେଳେ ଆରମ୍ଭ କରାଗଲା, ଫାସ୍ଟ୍ୟାଗଟା ଯଦି ସରକାର ଆରମ୍ଭ କଲା, ନିୟମ କଲା, ଫାସ୍ଟ୍ୟାଗଟା ତିଆରି କରିବା ପାଇଁ କି ଲଗେଇବା ପାଇଁ ଗୋଟେ ଏଜେନ୍ସିକୁ ଦେଇଦେଲା, ଯୋଉଠୁ ସିଏ ବି ଲକ୍ଷେ ଲକ୍ଷେ ଟଙ୍କା ରୋଜଗାର କରିପାରିଲେ। ସେଇଭଳିଆ ଏ ଯୋଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟଟାକୁ କହୁଛନ୍ତି, ଏଟା ବି ମଧ୍ୟ ଗୋଟେ ଏଜେନ୍ସିକୁ ଦିଆଯାଇଛି। ତେଣୁ ଗୋଟେ ଏଜେନ୍ସି ତାଙ୍କର ଫାଇଦା ପାଇବ, ଇଏ କେମିତି ବେପାର କରିବେ, ଏଇଟା ହଉଛି ତାଙ୍କ ମେନ୍ ଉଦ୍ଦେଶ୍ୟ। ଦ୍ୱିତୀୟ ଜିନିଷ, ଯୋଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ କଥା ସେ କହୁଛନ୍ତି, ଏଥିରେ କଣ ଲାଭଟା ହେଲା? କୌଣସି ଗାଡି ଚୋରି ହେବାର ବନ୍ଦ ହେଇଗଲା କି? ଏବେ ଆମେ କିଛି ଦିନ ଆଗରୁ ନ୍ୟୁଜରେ ବି ଆମେ ଦେଖିଥିଲୁ କି ଜାରକା ବଜାରରୁ ଗୋଟେ ଟ୍ରକ୍ ଚୋରି ହେଇଗଲା। ତାହେଲେ ସେଟା ଏତେଟା କ୍ୟାମେରା ଲଗେଇଛନ୍ତି, ଏତେ ହାଇ ସିକ୍ୟୁରିଟି ଅଲରେଡି କରିସାରିଲା ପରେ ବି ସେମାନେ ଭେହିକଲ ଚୋରି ବନ୍ଦ କରିପାରୁଛନ୍ତି କି? ଏଟା ସବୁ ମିଛ କଥା। ଯାହା ମତେ ଫିଲ୍ ହଉଛି, ଏଇ ଯୋଉ ଏଟା ଗୋଟେ ଟ୍ରାକିଂ ଡିଭାଇସ ସେମାନେ ଲଗେଇଛନ୍ତି। ଟ୍ରାକିଂ ଡିଭାଇସ ଲଗେଇକି ସେ ଗାଡିର ଡିଟେଲ ସହିତ ଗୋଟେ ମଣିଷର ପର୍ସନାଲ ଟ୍ରାକିଂ କରିବା ପାଇଁ ଏଇ ଜିନିଷଟି ସେ କରିଛନ୍ତି। ଆ ଦିହରେ କାହାର କିଛି ଫାଇଦା ହେବନି, ଗାଡି ଚୋରି ବନ୍ଦ ହେବନି, କିଛି ହେବନି। କିନ୍ତୁ ଗଭର୍ଣ୍ଣମେଣ୍ଟ ତାର ନିଜର ଗୋଟେ ଫାଇଦା, ତାର ନିଜ ଉଦ୍ଦେଶ୍ୟଟାକୁ ପୂରଣ କରିବା ପାଇଁ ଏଇଟାକୁ ସେଇଟା କରିଛନ୍ତି। ଆ ଦିହରେ କଣ ହବ କି ଯୋଉ ଗରିବ ଲୋକମାନେ, ଯୋଉମାନଙ୍କ ପାଖରେ ପୁରୁଣା ଗାଡି ଅଛି, ଯୋଉମାନେ ସେକେଣ୍ଡ ହ୍ୟାଣ୍ଡ ଗାଡି କିଣୁଛନ୍ତି, ଗାଁ ଗଳି ଏକାରେ ଯୋଉମାନେ କରିଛନ୍ତି, ସେମାନେ କୋଉଠୁ ପଇସା ଆଣିବେ? ସେମାନେ ତେଲ ଭର୍ତ୍ତି କରିବା ପାଇଁ ତାଙ୍କୁ ତେଲର ଦର ଦାମ ତ ଯେତିକି ବଢିଲାଣି, ତେଲ ଭର୍ତ୍ତି କରିବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ପୁଣି ଏଇଟା ଗୋଟେ ନୂଆ ନାଟ ଆରମ୍ଭ କରିଦେଲେଣି ହାଇ ସିକ୍ୟୁରିଟି ଇଏ। ତେଣୁ ଏ ସରକାର ଅଛେ ଦିନ ନାଁରେ ଲୋକଙ୍କୁ ଏତେ ତଳାନ୍ତର କରିଦବ କି ଲାଷ୍ଟରେ ଲୋକ ଏଠି ହାହାକାର ମଚେଇଦେବେ। ଆଉ ଆଠୁ ଅଧିକ ମତେ କାହିଁ କିଛି ଲାଗୁନି। କେମିତି ବିରୋଧ କରିବେ? ଦିଲ୍ଲୀରେ ପ୍ରାୟ ଏମାନେ ଦି ଜଣ ଯୋଡି ହେଇକି କାମ କରୁଛନ୍ତି। ବିଜେଡି ବିଜେପି ସରକାର ଦି ଜଣଙ୍କ ମିଶିକି କାମ କରୁଛନ୍ତି, କାହିଁକି ବିରୋଧ କରିବେ? ଇଏ ଗୋଟିଏ ଅଲଗା ଅଲଗା ମାର ଦି ଭାଇ ଭଳିଆ କାମ କରୁଛନ୍ତି, ବିରୋଧ କେମିତି କରିବେ? ଇଏ ପା ତାଙ୍କ ଡବଲ ଇଞ୍ଜିନ କାମ ଧରେଇକି ଲଗେଇକି କାମ କରୁଛନ୍ତି ବିଜେଡି ବିଜେପି ସରକାର। ତେଣୁ ମୋଦି ସରକାର ଯାହା ବି ଯୋଜନା କରିବ, ବିଜେପି ସରକାର ସେଠି ମାନିବ, ଏଠି ଆସିକି ନାଟ କରିବ। କାଲି ଆପଣ ଦେଖନ୍ତୁ, ତାଙ୍କର ନ୍ୟାସନାଲ ପ୍ରେସିଡେଣ୍ଟ ଆସିଛନ୍ତି, ଜେପି ନଡ୍ଡା ଆସିକି କହୁଛନ୍ତି ଆମେ ଏଠି ଅମକ କରିବୁ, ଏଠି ବିଜେପି ସରକାର କରିବୁ। ସତକୁ ସତ କଣ ତାଙ୍କୁ ବିଜେପି ସରକାର ଏଠି ଦରକାର? ଯେତେବେଳେ ତାଙ୍କ କାମ ହେଇଯାଉଛି ସେଣ୍ଟରରେ, କାହିଁକି ସେ ବିଜେପି ସରକାର? ଏଠି ଖାଲି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏଇ ପ୍ରକାର ଚକ୍ରାନ୍ତ ସେ କରନ୍ତି, ଆଠୁ ଅଧିକ କିଛି ନୁହଁ। ଯୋଉଟା ମୁଁ କହିଲି, ଏଇ ସରକାରଟା ହଉଛି ଏଜେନ୍ସିର ସରକାର। ଅଦାନୀ, ଅମ୍ବାନୀ ଏଇଭଳିଆ ଲୋକଙ୍କୁ ସେ ତିଆରି କରିବାର ସରକାର। ତେଣୁ ଏଇଟା ଗୋଟେ ଏଜେନ୍ସିକୁ ଦିଆଯାଇଛି, ଯୋଉଠୁ ସିଏ ଲାଭ ପାଇବେ। ଏଇଟା ବ୍ୟବସାୟର ସୁଯୋଗ ସେମାନେ ଦେଲେ ଗୋଟେ ଏଜେନ୍ସିକୁ। ତେଣୁ ଗରିବ ଲୋକର ସରକାର ଏଟା ଆଦୌ ନୁହେଁ। ତେଣୁ ଗୋଟେ ଗରିବ ଲୋକ ନମ୍ବର ପ୍ଲେଟ କରିକି ଯଦି ରୋଜଗାର କରିପାରୁଥିଲା, ସିଧାସଳଖ ତା ପେଟକୁ ଲାତ ମରାଯାଇଛି। ସିଧାସଳଖ ଗୋଟେ ଗରିବ ଲୋକର ମାନେ ମଜୁରୀ, ତାର କାମକୁ, ତା ପେଟକୁ ଲାତ ମାରିକି ତାର ଜୀବିକାକୁ ମାରି ଦିଆଯାଇଛି। ତେଣୁ ଏମାନେ ଖାଲି ଉଦ୍ୟୋଗପତିଙ୍କର ସରକାର, ଗରିବ ଲୋକଙ୍କର ସରକାର ଜମା ନୁହଁ। ଏଇଟା କରିବାରୁ ଖାଲି ଗୋଟେ ଜିନିଷ ପ୍ରମାଣ ହଉଛି କି ଏମାନେ ଖାଲି ଏଜେନ୍ସି ଗୁଡାକୁ ଦେଇକି ଏଇ ପ୍ରକାର ସରକାର ଇଏ ଚଳେଇବେ। ଗରିବ ଲୋକଙ୍କ ବିଷୟରେ ଯଦି ଇଏ ଭାବିଥାନ୍ତେ, ତାହେଲେ ଏଇ ପ୍ରକାର ପ୍ରଲୋଭନା କରିନଥାନ୍ତେ। ମୁଁ ତ ଭାବୁଛି ଏଠି ଯଦି ଗରିବ ଲୋକଙ୍କ ବିଷୟରେ ଯଦି କିଏ ଚିନ୍ତା କରୁଛନ୍ତି ଆଉ ଗରିବ ଲୋକମାନେ କେମିତି ଚଳିବେ, ଡେଲି କରୋନା ମହାମାରୀ ସରିଲା ପରେ ଲୋକମାନେ କେମିତି ଚଳୁଛନ୍ତି, କୋଉ କଷ୍ଟରେ ଚଳୁଛନ୍ତି, ସେଟା ତ ଦେଖିବାର କାହାର ସମୟ ନାହିଁ। କୌଣସି ସରକାର, ରାଜ୍ୟ ସରକାର ନାହିଁ କି କେନ୍ଦ୍ର ସରକାର ଦେଖିବାର ସମୟ ନାହିଁ। କିନ୍ତୁ ସେମାନଙ୍କୁ ଆହୁରି ଟ୍ୟାକ୍ସ ଦେବା ପାଇଁ ଏଇ ପ୍ରକାର ସବୁ ଯୋଉ ଯୋଜନା ଗୁଡା ଆଣିଛନ୍ତି, ମୁଁ ଭାବୁଛି ଲୋକ କିଛି ସମୟ ପରେ ହାହାକାର ନିଜେ ମଚେଇକି ରାଜରାସ୍ତାକୁ ଓହ୍ଲେଇବେ, ନିଶ୍ଚିତ ଓହ୍ଲେଇବା ଦରକାର ବି। ତେଣୁ ଏଟାକୁ ମୁଁ ଭାବୁଛି ଏଟା ଗୋଟେ ବେକାର ଯୋଜନା, ଯୋଉଟା କାହାରି ଲାଭ ହବନି, ଗରିବ ଲୋକଙ୍କର କ୍ଷତି ହେବ ଏବଂ ଖାଲି ଏଜେନ୍ସିଜ ମାନଙ୍କର ଉନ୍ନତି ହେବ, ଯୋଉ ସକାଶ ଯୋଉଠୁ ସେମାନେ କିଛି ତାଙ୍କର ପାଉଥିବେ, ତାଙ୍କର ଭିତରେ କଣ ସଳାସୁତୁରା ଥିବ। ଏଇଆ ମୁଁ କହିପାରିବି।